ଏବେ ବସିଲେ ଚୁଲି ପାଖରେ। ଆଉ ମାମାଲି ବସିଲେ ଏବେ ରାନ୍ଧିବା ପାଇଁ। ଦେଖିବା ମାମାଲି ହାତ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଯାଉଛି ମୋ ଶ୍ୱଶୁର ଘରକୁ, ଆଉ ଶ୍ୱଶୁର ଘର କ'ଣ ମଜାମସ୍ତି ହେଉଛି ଆପଣମାନଙ୍କୁ ଡିଟେଲ୍ ଦେଖେଇମି। ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ସୀମା କ'ଣ କରୁଛନ୍ତି, ଭାରାଭୁରି କଲେ ନା ଲେଟ୍ କରୁଛନ୍ତି, ଯାଇକି ଦେଖିବା। ଏବେ ଏଇ ସୀମା ଆଉ ଗେଲୁ ଭାଇ ବାହାରି ସାରିଲେନି। ଦେଖି ମାନେ ଯିବ କେଠି ସୀମା? ସେଇଥିପାଇଁ ସକାଳୁ ସକାଳୁ ଉଠିକି ସଜବାଜ ହେଇସାରିଲାନି। ଆଉ ଆମ ଗେଲୁ ବି ଏବେ ସଜ ହେଉଛି। ସେଟା କିସ ମାରୁଛ? ମା, ଏଟା କିସ ମାରୁଛ ଗେଲୁ ମା? ଦେଖି ଚାହୁଁଥିଲି ଇ ବିଲେଇ ଦେଖାଯାଉଛି। ଖାଲି ବିଲେଇ କହିଲା ନାହିଁ, ଆଇନାକୁ ଚାହିଁଲାନି। ଆଇନାକୁ ଚାହିଁତେ ନାଇଁ ଗଲାନି, ଖାଲି ବିଲେଇ କହିଦେଲା। ଭଲ ଲାଗୁଛି ସାଙ୍ଗମାନଙ୍କୁ ସେରକମ କହୁଛି। ଆମେ ଶ୍ୱଶୁର ଘରକୁ ଏବେ ବାହାରି ପଡ଼ିଲେନି। ଗେଲୁ ବି ବହୁତ ଖୁସିରେ ଏବେ ବାହାରୁଛୁ, କାହିଁକିନା ଗାଡ଼ି ଚଲିଲା ବେଳେ ମୁଁ ଭିଡ଼ିଓ କରିପାରିବିନି ନା, ସେଥିପାଇଁ। ରାସ୍ତା ବି ବହୁତ ଖରାପ। ସେ ଖରାପ ରାସ୍ତାରେ ଆମେ ଯାଉଛେ ଶ୍ୱଶୁର ଘରକୁ। ଶ୍ୱଶୁର ଘରକୁ ପହଞ୍ଚିଲା ପରେ ଦେଖେଇବି।
ହେଲା। ଏଇଠି କହିଦଉନା, ଜୋରେ କହିଦିଅ, ଶୁଭୁନି ତାଙ୍କୁ ପରା।
A few moments later.
ଏବେ ଆସିଗଲେ ବୁଢ଼ୀମା। ଫାଇନାଲି ଏବେ ମୁଁ ଶ୍ୱଶୁର ଘର ପହଞ୍ଚି ଯାଇଛି। ଏବେ ସୀମା ଜୁହାର ହେଇଛି ମାକୁ।
ଏଠି ମୋ ବଡ଼ମା ବସିଛନ୍ତି।
ବାପା ଭିଡିଓ ବନେଇକି ଛାଡ଼ିବ, ମୁଁ ଗୋବିନ୍ଦ ଖୁସି।
ସେଇଟା ବି, ଆରେ ସେଗୁଡ଼ା ତ ଭଲ।
ଆଜି ଆମେ ଆସିବୁ ତ ମା ପୂଜା ଭାଜିବେ, ଘରେ ତିଆରି କରି ପୂଜା।
ଠାକୁର ଇଏ ହେଇଥିଲେ ନା, ମା କହିଲେ ନା ବୁଲେଇ ଦିଅ।
ମାନେ ଆଜିକାଲି କେହି ଘର ଇଏ କରୁନାହାନ୍ତି, ସମସ୍ତେ ମେସିନ୍ କି ଦେଇ ଦଉଛନ୍ତି ଆଉ କିଣା ଭୁଜା ଖାଇ ଦଉଛନ୍ତି।
ଶ୍ୱଶୁର ଘର ଏବେ ପହଞ୍ଚିଛି। ଶ୍ୱଶୁର ଘର କ'ଣ ହେଉଛି ସବୁ ଡିଟେଲ୍ ଦେଖିବି। ସୀମା ଏବେ ଚାଉମିନ ବାଢ଼ିବାର ଫୁଲ୍ ବ୍ୟସ୍ତ ଅଛନ୍ତି।
ସମସ୍ତେ ଚାଉମିନ ଖାଇବେ।
ଦେଖିପାରୁଥିବେ ସୀମା ଏବେ।
ହେରା ତମକୁ ଦିଆଯିବନି।
ମତେ ଦବନି ତ? ନା, ମୁଁ ଖାମିନି ତ।
ତମେ ଆଣିଛ, ତମେ ଗୋଟେ କିସ ଖାଇବ।
ମୁଁ ଚାଉମିନ ଖାଇବିନି ତ।
ଆଉ?
ଏଇ ହେଲା ମୋ ବୁଢ଼ା ବାପା। ଦେଇ ବୁଢ଼ା ବାପା, ଚାହିଁ ଦିଅ, ମୋ ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ ତ। ବୋଲିକି ଟିକେ ହାଇ କର, ହାତ ଟେକାଉ।
ହାଇ ସାଙ୍ଗମାନେ।
ମୋ ବୁଢ଼ା ବାପା ସହିତ ଅଛନ୍ତି। ବୁଢ଼ା ବାପା ଏତିକି ମୁଢ଼ି ନେଇଛନ୍ତି ଖାଇବା ପାଇଁ, ଦେଖିପାରୁଥିବେ। କାହିଁକିନା ବୁଢ଼ା ପଡ଼ିଲେଣି ନା, ସେଥିପାଇଁ ସେ ଖାଇ ପାରୁନାହାନ୍ତି ବେଶୀ। ଏଇଟା କମ୍ ନେଇଛନ୍ତି ଖାଇବା ପାଇଁ। ଆଉ କିଏ କିଏ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି ଯାଇକି। ଏବେ ବାଟଣ ବାଟୁଛନ୍ତି ମା, ଦେଖିପାରୁଥିବେ। ଏବେ କେତେ ସ୍ପିଡ଼ ବାଟୁଛନ୍ତି ଦେଖିପାରୁଥିବେ ନା? ଗ୍ରାଇଣ୍ଡର ଆଉ ଦରକାର ରହୁନି।
ଗ୍ରାଇଣ୍ଡର ଆଣିକି ଦବା କଥା ନା କହିବ ନାଇଁ?
କିସ ଆଣିକି ଦେବି?
ଏଇଟା ଗ୍ରାଇଣ୍ଡର ଆଣିକି ଦବ ନା କହିବ ନାଇଁ ସାର୍?
ମୋତେ ଗ୍ରାଇଣ୍ଡର ଗୋଟେ ମିଳିବ ନା କମ୍ପାନୀ ତରଫରୁ, ପେପ୍ସିରୁ?
ମିଳିଲେ ଦେଇଯିବ।
ସେଇଟା ତୁମ ମାକୁ ଦେଇଦବ।
ଆଉ ଗ୍ରାଇଣ୍ଡିଙ୍ଗ କରିତେ ହବନି। ଗ୍ରାଇଣ୍ଡର ତ ମୋର ଘର ଅଛି, ମୁଁ ଦେଖି ସାରିଛି।
ଘରେ ଅଛି।
ନୂଆ ଗ୍ରାଇଣ୍ଡର ଗୋଟେ ଅଛି, ମୁଁ ଦେଖିନି କେବେ। ସେଠି ଏକ ପାଖରେ ନା କେଇଠି ଗୋଟେ ଅଛି।
4 ବର୍ଷ 5 ବର୍ଷ ଲାଗିଲାଣି ନୂଆ।
ହଁ, ନୂଆ ଅଛି ନା।
ସବୁ ଚାଲେ କାମ ବି।
ଆରେ ଗ୍ରାଇଣ୍ଡର ବାଟା ଅଲଗା, ଶିଳ ବାଟା ଅଲଗା। ଶିଳରେ ଥରେ ବାଟିକି ଚୁଲିରେ ରାନ୍ଧି ଖାଇବ ତ ଟେଷ୍ଟ ଅଲଗା।
ତା ଟେଷ୍ଟ ତା ଟେଷ୍ଟ ତ ଭଲ ଲାଗିବ ସେଟା ଆମେ ଫାଷ୍ଟ
ଗ୍ରାଇଣ୍ଡର କରିକି ଗ୍ୟାସରେ ରାନ୍ଧି ଖାଇବ, ତା ଟେଷ୍ଟ ଅଲଗା। ତମେ ଚାଉମିନ।
ଏବେ ଅଣ୍ଡା ଛଡ଼ା ସରିଗଲାନି ବୋଧେ, ଅଣ୍ଡା ଚପ୍ ହବ ନା କ'ଣ? ସେଠି ଖୋଡ଼ା ଛଡ଼େଇକି ରଖା ହେଇଛି।
ସେଟା ଆମର ହଂସ ଅଣ୍ଡା, ସେଥିପାଇଁ ନାଲିଆ ଦୁଶୁଛ।
ଆଉ ଦେଖୁନାହାନ୍ତି ତ, ଦେଶୀ କେଟା ବିଦେଶୀ କେଟା କୁହ ନା ଦିଦି, ଚାହିଁକି କୁହ। ନା, ଏଇଟା ଫେସବୁକ୍ରେ ଛଡ଼ା ହବନି। ଏଇଟା ଫେସବୁକ୍ରେ ଛଡ଼ା ହବନି, ଡାଇରେକ୍ଟ ୟୁଟ୍ୟୁବ୍ରେ ଛଡ଼ା ହବ। ଆମ ବଡ଼ମା ଜଣେ ବସିଛନ୍ତି, ଉଡ଼ଣା ଟାଣୁଛନ୍ତି, ନାଚ କରୁଛନ୍ତି ନା, କିନ୍ତୁ କ୍ୟାମେରାକୁ ବାହାରୁନାହାନ୍ତି ନା। ବଡ଼ମା, କିଛି କହୁନ କେନେ? ଟିକେ ଜୋର କୁହ, ଆମ ସାଙ୍ଗମାନଙ୍କୁ ଟିକେ ମୁହଁ ଦେଖାଅ।
ନୂଆ ନୂଆ ଟିକେ ନାଜ ମାଡ଼େ ଆଉ।
ଆଉ କ'ଣ କ'ଣ ରୋଷେଇ ହେଉଛି ଆଉ କେତେ ମଜା ହେଉଛି, ଆପଣମାନଙ୍କୁ ଡିଟେଲ୍ ଦେଖାଉଛି।
ଗୋଟେ ସ୍ପେଶାଲ ଡିସ୍ ହଉଛି, ଯିଏ ଖାଇବ ସେ ଆସିବ।
ଯିଏ ନ ଖାଇବେ ସେ ଶୋଇ ପଡ଼ିବ।
ହଉ, ଏବେ ବସିଲେ ଚୁଲି ପାଖରେ।
ମାମାଲି।
ଆଉ ମାମାଲି ବସିଲେ ଏବେ ରାନ୍ଧିବା ପାଇଁ। ଦେଖିବା ମାମାଲି ହାତରୁ କେମିତି ଲାଗୁଛି ସ୍ୱାଦ ଖାଇସାରିଲେ।
ଅଣ୍ଡା ଚପ୍।
ବାଳ ନା।
ହାତର ଆଉଥରେ କୁହ କିସ ସବୁ।
ଅଣ୍ଡା ଚପ୍।
ଆମର ପିଇସି ଜଣେ ଏଠି ବସିଛନ୍ତି, ଆମର ସାନ ପିଇସି, ସବା ସାନ।
ଆଉ ଟିକେ ସିଆଡ଼େ ଦେଖେଇ ଦିଅ। ସେ ବି ସାଇ
ଏ ନାଜର ମୁହଁ ଘୁରି ଦଉଛନ୍ତି।
କି କଥା ଏଗୁଡାକ, ଏ ଲଜ୍ଜା।
ନାଜ ମାରୁଛୁ ବଡ଼ ଜୋର କେନେ ସିଏ।
ବୁଢା ବାବା କିନ୍ତୁ ଭଲ କରିଛନ୍ତି ହେଲା।
ଆମର ଖୁସି ଏଠି ବସିଗଲେ ଏବେ। କେଇଠି ଆମର ସାନ ପିଇସି କୋଉଠି ବସି ଯାଇଛନ୍ତି।
କୋଉଠି ବସିନି ମୁଁ
ବସିବା ଉପରେ ନା ବସିନୁ କହିନା ପାଖରେ।
ଏ ମା ଛୁଆ ଏଟା ନିଏ ତୋର ଟିକେ।
ଏ ମା ଆଳୁ କଷା ନାହିଁ କରିସାରିଲେନି ଅଣ୍ଡା ଚପ୍ ପାଇଁ କରିଥିବେ।
ମା।
ମାମା କିନ୍ତୁ ସାଇଡ୍ ହେଇକି ରହିଗଲେ, ସାଇଡ୍ ହେଇକି ରହିଗଲେ। କେନେ ଧୂଆଁ ହଉଛି ତ, ସେଥିପାଇଁ ଧୂଆଁର ସାଇଡ୍ ହେଇକି ରହିଲେନି, କାନ୍ଦି ପକେଇଲେନି। ଲୁହ ବାହାରୁଛି ନା ଆଖିରେ? ଦେଖି ମାମା, ହଁ ବାହାରୁଛି ତ ଲୁହ।
ନ ବାହାରୁଛି ପାଣି ଲଗେଇ ଦିଅ।
ଆଉ କରନି।
ପାଣି ଅଛି ନା ସେଇଠି।
ସେଥିପାଇଁ ସାର୍ ଚୁପଚାପ ବସିଛନ୍ତି ମନ ଦୁଃଖ।
ଆଉ ଖୁସି ଆମର ମନ ଦୁଃଖରେ ବସିଛି, ଖାଲି ଗୋଟେ ମୋବାଇଲ ଧରିଛନ୍ତି।
ସାର୍ ବସିଛନ୍ତି ନା ଖୁସି।
ଆଗେ ଖୁସିକୁ ଦିଏ, ତାପରେ ପଛରେ ସାର୍ ଅଛନ୍ତି।
ସାର୍ଙ୍କ ମନ ବି ଦୁଃଖ, ସେ ଯାତ୍ରା ଯିବେ ବୋଲି ନାଇଁ ବ୍ୟସ୍ତ ହେଇଛନ୍ତି।
ସେଇଥିପାଇଁ ସାର୍ ମନ କଷ୍ଟ ଟିକେ ବସିଛନ୍ତି। କେନେ ଆଜି ଷ୍ଟୁଡେଣ୍ଟକୁ ପାଠ ପଢ଼ୁନାହାନ୍ତି ନା କ'ଣ, ସେଇଥିପାଇଁ ମନ ଦୁଃଖରେ ଅଛନ୍ତି ସାର୍।
ଯାତ୍ରା ଯିବେ ନା ଯାତ୍ରା ଯିବେ ବୋଲି
ନା ଯାତ୍ରା ଯିବେ ସାର୍, ମୋର କହିବେ ଯାତ୍ରା ଯିବେ ତ ସାର୍?
ଗୁପଚୁପ ଖାଇବେ ତ।
ଏବେ ବେସନ ଗୁଳା ହବ, ଗୁଳା ହେବା ପାଇଁ ସବୁ ରେଡ଼ି ହେଇଗଲାଣି। ହଳଦୀ ଇଏ ଫିଏ ଲୁଣ ଫୁଣ ଦିଆ ସରିଗଲାଣି। ଆଉ ଚୁଲି କତିରେ ତ ଏବେ ଧୂଆଁ ହେଉଛି, ପତ୍ର ଜାଲ ଶୁଣି।
ଆଉ A for, B for, C for,
ହଁ, ଖାଇବା ସୋଡ଼ା ଟିକେ ଦିଅ। ହଁ, ନହେଲେ ଦୌଡ଼ିଆ ଧରିଯିବ, ଖାଇତେ ଭଲ ଲାଗିବ କାଟା।
cat ମାନେ କଣ? ଆପଲ ମାନେ?
ସେଉଟା ବେସନଟା ଟିକେ ମୋଟା କରିବ।
ଏଇ ଛୁଆ ତା ତମେ କହୁଛ, ତାକୁ ମୁଁ ପାଠ ପଚାରୁଛି। ସେଉଟା ଟିକେ ମୋଟା କରିବ। ଆରେ ସେଇଟାକୁ ଇଏ କରିଦେଲେ ସେଉ ଯାଇ ନା ଚପ୍ ଖାଇବ।
ଖୁସୁନା ସେପଟେ ମା ପାଖର। ଏବେ ଛାଣାଛୁଣି ଚାଲିଛି ଅଣ୍ଡା ଚପ୍ ଜୋସ।
ଷ୍ଟାର୍ଟ ହେଇଯାଇଛି।
ବଟା ଆଣିବି ତାକୁ, ସେଟା ଆଇଁଷ ବନେଇ ରୁମର ଯଦି ଦରକାର ପଡ଼ିବ।
ଅଣ୍ଡା ଚପ୍ କିଏ ଖାଇବ ଗେଲୁ ଚାହୁଁତ? କେତେଟା ଖାଇବୁ? ଏବେ ଏବାଟେ ଚାହିଁକି କୁହ, କେତେଟା ଖାଇବୁ?
ତମେ ଯଦି 1 2 ଡାକିଦବ କୁହ ତାକୁ, 1 2 ଡାକିତେ କୁହ, ଦେନ୍ ସେ ସବୁ ଦିଆହବ।
ସବୁ 1 to 10 ଯାଏଁ ଡାକ, ତାପରେ ଖାଇଦେମି ସବୁ।
ଡାକିଦିଅ, ବାପା ଆଗରେ ଡାକିଦିଅ 1 2। ବାପାକୁ କୁହ।
ହାଇ ବୁଢ଼ା ବାପା ଟିକେ ଡାକିଦିଅ ନା, ଚାହିଁକି କୁହ, 1 2 ଟିକେ ଡାକ ଖାଲି। ତାପରେ ତାପରେ ବୁଢ଼ା ବାପା ଡାକି ପାରୁନାହାନ୍ତି। ବୁଢ଼ା ବାପା ସତ କହିବ, ତୁମ ବାପା କେତେ ଯାଏଁ ତୁମକୁ ପାଠ ପଢ଼ୁଥିଲେ? ଜମା ପଢ଼ିନ?
ତମ ବାପା କଥା, ତମ ମା କଥା। ଗୁଣିଆ କେମିତି ହେଲା?
ମାନେ ବଡ଼ ଗୁଣିଆ ନା ଛୋଟିଆ ଗୁଣିଆ?
ଗୁଣିଆ କେମିତି କିସ ହେଇଛି କହିବି ନା, ସେ ଗୁଣିଆ ହେଇଛନ୍ତି ଝିଅ ପଟିବା ପାଇଁ।
ସେଇ ଲାଗି ସବୁ ନାତୁଣୀକି ପଟେଇକି ରଖିଦେଇଛନ୍ତି।
ସେ ଟିକେ ପାଣି ଛିଞ୍ଚି ଦେଇଛନ୍ତି ସମସ୍ତଙ୍କୁ।
ଆମ ବୁଢ଼ା ବାପାକୁ ବହୁତ ଭଲ ପାଆନ୍ତି ତାଙ୍କ ନାତୁଣୀ ମାନେ ସମସ୍ତେ। ହଁ ନା ବୁଢ଼ା ବାପା, ସବୁ ନାତୁଣୀ ପାଆନ୍ତି ନା ଜଣେ ନାତୁଣୀ ପାଇଁ?
ଆଉ ଇଏ ବେଶୀ ଭଲ ପାଏ।
କିଏ ଏଇ
ଆଉ ପଡ଼ିବ ଚାଟ ପଡ଼ିଗଲା।
କୁଆଡେ
ବେସକା ପକଉନ ମା, ଏକା ଛଅଟା ନା ପକାଅ, ଛଅଟା ସାତଟା ନା ପକାଅ।
ସେଠି ମାଉସୀ ପାଖରେ ବସିଲେ ମାଉସୀ ଚୁଲି ଭିତରେ ପଡିବ।
ସେଇଟା ହେଇଯାଉ
ଆହୁରି ହେଇଗଲା।
ସେଟା ହେଇଗଲାନି, ସେଗୁଡ଼ା ହେଇଗଲାନି। ଗୋଟେ କାମ କର, ମୁଁ କହିଦେଉଛି ଶୁଣ।
ତୁ ଯେ ସେଠି ତୋ ମାଉସୀକି ଯାହା କହୁଛୁ, ତୋ ମାଉସୀ ଖାଲି ତା ମୁହଁକୁ ବଞ୍ଚେଇକି ରଖିଛି, ସେ ହାବୁଡି ପଡିବ ନହେଲେ।
ମୁହଁ ଗୋଟେ ଜିନିଷ ଅମୂଲ୍ୟ। ମୁହଁ ଥରେ ଚିହ୍ନ ହବ ମାନେ ଜୀବନ ସାରା ପାଇଁ ଚିହ୍ନ ହେଇକି ଥିବ।
ଦେଖ ତମର ଆପଡ଼ା ଚିହ୍ନ ହେଇଛି।
ମତେ କୁକୁର କାମୁଡ଼ି ଦେଇଛି, ଆମ୍ପୁଡ଼ି ଦେଇଛି
ତୋ ମାମୁଁ ଝିଅ ଏଇ।
ମତେ ମା। ଛୁଆଟି ବେଳେ ମୁଁ ଗୋଟେ କିସ କହିବି।
ତୋ ମାମୁଁ ଝିଅ ପରା ସବୁ ପେଲି ଦେଇଥିଲା ବାଡକୁ, ହାବୁଡି ପଡିଥିଲା ବାଡ ଉପରେ।
ଏବେ ସେକେଣ୍ଡ ରୁଷିଆ ବସିଲେ। ସେକେଣ୍ଡ ରୁଷିଆ କିନ୍ତୁ ଅଣ୍ଡା ଚପ୍ ପୋଡ଼ିଦେଲେ।
ପଡିଛି ନା, ମୁଁ ଭଲ କରିଛି।
ଭଲ କରିଛି ମାନେ ପୁରା ଖାସ୍ତା କରିଦେଇଛୁ।
ଖାସ୍ତା।
ଆମେ ତ ନରମ ଖାଇବା ଲୋକ। ଆଉ ମାମା ଦେଖୁନ, ଆମ ଗେଲୁ ସହିତ ସବୁବେଳେ ଲାଗୁଛି।
ତମ ଝିଅଟା କଣ ଭଲ।
ଛୁଆ, ଏ କିଏ ଲାଗୁଛି ତୁମ ସହିତ?
ମାଉସୀ
ଏଇଟା ଭଲ।
ଏଇଟା କିସ ଦେଖିଛୁ?